ପରବର୍ତ୍ତୀ ଖବରକୁ ଆସିବା। ମହାକାଶ କ୍ଷେତ୍ରରେ ଇତିହାସ ରଚିଲା ଭାରତ। ମହାକାଶକୁ ଗଲା ଇସ୍ରୋର ସବୁଠୁ ଓଜନିଆ ରକେଟ୍। ଇସ୍ରୋର ରକେଟ୍ ଏଲଭି ମାର୍କ ୩ ଏକ ଘରୋଇ ଯୋଗାଯୋଗ ସଂସ୍ଥା ଓ୍ବାନ ୱେବ୍ର 36ଟି ଉପଗ୍ରହ ମହାକାଶକୁ ପରିବହନ କରିଛି। ରାତି 12ଟା 7ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। 43.5 ମିଟର ଉଚ୍ଚ ରକେଟ୍ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରେ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ପଠାଯାଇଛି। 8000 କିଲୋଗ୍ରାମ ପର୍ଯ୍ୟନ୍ତ ଉପଗ୍ରହ ବହନ କରିବାର କ୍ଷମତା ପାଇଁ ଏହି ରକେଟ୍କୁ ସବୁଠାରୁ ଭାରି ବୋଲି କୁହାଯାଉଛି। ଇସ୍ରୋର ଏହା ପ୍ରଥମ ଉତ୍ସର୍ଗୀକୃତ ବ୍ୟବସାୟିକ mission. New Space India Limited ଏବଂ ବ୍ରିଟେନର ଓ୍ବାନ ୱେବ୍ ଲିମିଟେଡ୍ ମଧ୍ୟରେ ବାଣିଜ୍ୟିକ ବ୍ୟବସ୍ଥାର ଏକ ଅଂଶ ଭାବେ ଏ ମିଶନ ନିଆଯାଉଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 2023 ପୂର୍ବରୁ ଆଉ ଗୋଟିଏ ବ୍ୟାଚ୍ ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରାଯିବ ବୋଲି ଜଣାପଡ଼ିଛି।
Star 1 is in main auto. Star 2 is in main auto.
No mean feat because the first time that Mark 3 is launching 36 satellites. To top this all, we must remember that the final stage of the rocket or the cryogenic stage
First stage performance normal.
Into space and take it to maximum velocity.